ବନ ବିଭାଗ ଯନ୍ତାରେ ୫ ବନ ତସ୍କରୀ, ୪ଖଣ୍ଡ ହାତୀ ଦାନ୍ତ ଜବତ। ହାତୀ ଦାନ୍ତ ବିକ୍ରି ନିମନ୍ତେ ଡିଲ୍ ବେଳକୁ ମାଡ଼ି ବସିଲା ବନ ବିଭାଗ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ଯଶୀପୁର ଅଞ୍ଚଳରୁ ହାତୀ ଦାନ୍ତ ଜବତ ହୋଇଛି। ଏଥିସହିତ ୫ ଜଣଙ୍କୁ ଗିରଫ ହୋଇଛି। ଏନେଇ ବାରିପଦାର ଭଞ୍ଜପୁରସ୍ଥିତ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କାର୍ଯ୍ୟାଳୟରେ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ହାତୀଦାନ୍ତ ଡିଲ୍ ନେଇ ବିଶ୍ୱସ୍ତ ସୂତ୍ରରୁ ବନ ବିଭାଗ ଖବର ପାଇଥିଲେ। ଶନିବାର ରାତିରେ ବନ ବିଭାଗ ପକ୍ଷରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ାଙ୍କ ନେତୃତ୍ୱରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଅତିରିକ୍ତ ବନ ସଂରକ୍ଷକ ଆଞ୍ଚଳିକ ଅଧିକାରୀ ସଦଳବଳେ ରାଇରଙ୍ଗପୁର ବନଖଣ୍ଡ ଅଧୀନ ଯଶୀପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ଅତର୍କିତ ଚଢ଼ାଉ କରି ୬ କିଲୋରୁ ଅଧିକ ଓଜନର ୪ଖଣ୍ଡ ହାତୀ ଦାନ୍ତ ଜବତ କରିବା ସହିତ ୫ ଜଣ ବେପାରୀଙ୍କ ସହିତ ୨ ଗୋଟି ବାଇକ୍ ଏବଂ ଗୋଟିଏ ମୋବାଇଲ ଜବତ କରିବାରେ ସଫଳ ହୋଇଛି। ଏହି ୫ ଜଣଙ୍କୁ ପଚରାଉଚରା କରିବାରୁ ଏମାନେ ଏହି ହାତୀଦାନ୍ତ ୨ ଜଣ ଶିକାରୀଙ୍କଠାରୁ ଆଣି ହାତୀଦାନ୍ତ ବିକ୍ରି କରିବା ପାଇଁ ଡିଲ୍ କରୁଥିଲେ ବୋଲି ଜଣାପଡ଼ିଥିଲା। ତେବେ ୫ ଜଣ ଗିରଫ କରିଥିବା ବେଳେ ଶିକାରୀ ୨ ଜଣ ଫେରାର ଥିବା ନେଇ ସୂଚନା ମିଳିଛି। ଗିରଫ ବ୍ୟକ୍ତିମାନେ ହେଲେ ଯଶୀପୁର ଥାନା ଅନ୍ତର୍ଗତ ଚାକିଡ଼ି ଗ୍ରାମ ପଞ୍ଚାୟତର ଉସୁକି ଗାଁର ଦାସିଆ ସିଂ ବୟସ ୩୫, ମାନ୍ଦା ସିଂ ବୟସ ୩୦, ମନମୋହନ ହେମ୍ବ୍ରମ ବୟସ ୩୦, ମନ୍ତ୍ରୀ ସିଂ ବୟସ ୫୫, ନରସିଂହ ସିଂ ବୟସ ୩୩। ଘଟଣାରେ ଜଡ଼ିତ ଅନ୍ୟମାନଙ୍କୁ ଗିରଫ କରିବା ନେଇ ତଦନ୍ତ ଜାରି ରହିଛି ବୋଲି ଶ୍ରୀ ଗୌଡ଼ା କହିଛନ୍ତି। ଜବତ ହୋଇଥିବା ହାତୀଦାନ୍ତଟି କେବେ ଓ କେଉଁଠି ଶିକାର ହୋଇଥିଲା ସେ ନେଇ ସୂଚନା ପ୍ରଦାନ କରାଯାଇନଥିବା ବେଳେ ପଚରାଉଚରା ଜାରି ରହିଛି ବୋଲି କୁହାଯାଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।
କିଛି ଦିନ ତଳେ ଆମକୁ ଗୋଟେ ଖବର ଆସିଥିଲା କି କିଛି ପୋଚର ମାନେ ଟସ୍କ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ତ ସେଇଦିନରୁ ଆମେ ଆମ ଇଣ୍ଟେଲିଜେନ୍ସ ୟୁନିଟକୁ ଏଙ୍ଗେଜ କରିକି ଆମେ ଟ୍ରାକ୍ ରଖିଥିଲୁ। ସୋ ଆଜି ଆମକୁ ଖବର ମିଳିଲା, ଆଜି ସକାଳେ ସେମାନେ ସେ ପ୍ଲାନ୍ କରୁଛନ୍ତି। ସୋ ଇମିଡ଼ିଏଟଲି କିନ୍ତୁ ଆମ କିଛି ଲୋକ ଷ୍ଟାଫ୍ ଷ୍ଟ୍ରାଇକ୍ରେ ଅଛନ୍ତି, ଯୋଉ ଗେଜେଟେଡ୍ ଷ୍ଟାଫ୍ ଅଛନ୍ତି ଆମର, ଯୋଉ ତାଙ୍କର ନନ୍ ଗେଜେଟେଡ୍ ଲିଷ୍ଟରେ ନାହାନ୍ତି, ତାଙ୍କୁ ନେଇକି ମୁଁ ନିଜେ ଯାଇଥିଲି। ତ ଆମ ରେଞ୍ଜ ଅଫିସର ମାନେ, ACF ମାନେ ସମସ୍ତେ ଆମ ସାଙ୍ଗରେ ଆସିଥିଲେ। ତ ନିଜେ ଯାଇକି ଆଜି ସକାଳେ ତାଙ୍କୁ ଧରିଲୁ। 5 ଲୋକ ଥିଲେ, ସେମାନେ ଡିଲ୍ କରିବାକୁ ଚେଷ୍ଟା କରିଥିଲେ। ତ ତାଙ୍କୁ ଆମେ ଧରିଲୁ और 2ଟା ସେଟ୍ ଟସ୍କ ଆମେ ରିକଭରି କରିଛୁ। ବଟ୍ ଆଫ୍ଟର ଏନକ୍ୱାରି ସେମାନେ କହୁଛନ୍ତି ସେ ଟସ୍କ ସେ ଆଉ 2 ଜଣଙ୍କର ହାତରୁ ମାନେ ନେଇଛନ୍ତି। ତ କୋଉଠିରୁ ଆସୁଛି, କିଏ ଶିକାର କରିଛନ୍ତି, ଓ ସବୁ ଡିଟେଲ୍ସ ଏବେ ପର୍ଯ୍ୟନ୍ତ ସେମାନେ କହିନାହାନ୍ତି। ବାକି 2 ଜଣଙ୍କର ଆରେଷ୍ଟ ହେଲା ପରେ ସେ ଇନଫର୍ମେସନ ବାହାରିବ।
କୋଉ ଜାଗାରୁ ସାର୍ ଏମାନଙ୍କୁ ଧରିଲେ?
ଏମାନଙ୍କୁ ଯାସିପୁର ପାଖରେ ଧରା ହେଇଛି और ଏମାନେ ବିଲଙ୍ଗସ୍ ଟୁ ଉସ୍କି ଭିଲେଜ ଅଫ ଚାକଡ଼ି ଗ୍ରାମ ପଞ୍ଚାୟତରେ ସେମାନେ ବିଲଙ୍ଗ କରୁଛନ୍ତି।
ହାତୀକୁ କେବେ ମାରିଥିଲେ କିଛି ସୂଚନା ମିଳିଛି କି?
ସେ କିଛି ଇନଫର୍ମେସନ ସେମାନେ କହିନାହାନ୍ତି ଏବେ ପର୍ଯ୍ୟନ୍ତ। ବଟ୍ ସେ କହୁଛନ୍ତି ଯୋଉ ଦେଇଥିଲା ଇନଫର୍ମ, ତାଙ୍କୁ ଯଦି ଧରିବ ସେମାନେ ପୁରା ଡିଟେଲ୍ସ ଜଣାଇବେ। ସୋ ମୁଁ ତାଙ୍କୁ 2 ଜଣଙ୍କୁ ମୁଁ ଧରିବି, ଶୀଘ୍ର ଧରିବି। ଧରିଲା ପରେ ଆପଣଙ୍କୁ ମୁଁ ଜଣାଇବି କ'ଣ
ତାହେଲେ ଏମାନେ ସେଇ ତିନି ଜଣଙ୍କ ପାଖରୁ ଆଣିଛନ୍ତି ନା କଣ?
ଯେଉଁମାନେ ଧରା ପଡୁଛନ୍ତି ସେମାନେ ଶିକାରୀ ନୁହନ୍ତି, ସେମାନେ ଖାଲି
ଏମାନେ ଶିକାରୀ ନାହାନ୍ତି और ଏମାନେ ବିକ୍ରି କରିବାକୁ ଇଏ କରୁଥିଲେ, ଟ୍ରେଡର
ଏମାନେ ଶିକାର ଠାରୁ ଆଣିଥିଲେ।
କେମିତି କଣ, କେତେ ପଇସା କଣ ସେମିତି ଡିଲ୍?
ଶିକାରଠୁ ଆଣୁଥିଲେ। ସେ ଡିଟେଲ୍ସ ସେମାନେ କହୁନାହାନ୍ତି।
ଏମାନେ କାହାକୁ ବିକ୍ରି, କୋଉଠି ବିକ୍ରି କରିବା ପାଇଁ ଚାହୁଁଥିଲେ ଏ ସବୁ?
ସେ ବି ଇନଫର୍ମେସନ କୋଉଠି ବିକ୍ରି କରିବାକୁ ଚାହୁଁଥିଲେ ସେ ବି ଆମେ ଏନକ୍ୱାରି କରୁଛୁ, ଅଣ୍ଡର ଏନକ୍ୱାରି ଅଛି। ସେ ସବୁ ଡିଟେଲ୍ସ ଜଣାଇଲା ପରେ ମୁଁ ଆପଣଙ୍କୁ ଜଣାଇବି।
ସାର୍, ଏ ଯୋଉ ହାତୀର ଏଇ ଯୋଉ ଦାନ୍ତ, ଇଏ କେତେ ବର୍ଷ ହାତୀର ଦାନ୍ତ ବୋଲି ଭାବୁଛନ୍ତି, ଅନୁମାନ ଆପଣଙ୍କର?
ଟିକେ ପୁରୁଣା ଲାଗୁଛି, ବଟ୍ କେତେ ବର୍ଷ ଏକ୍ଜାକ୍ଟଲି ଆମେ ଯୋଉ କହୁଛନ୍ତି ଆଉ 2 ଜଣଙ୍କୁ ଏକ୍ଜାକ୍ଟ ଶିକାରୀମାନଙ୍କୁ ଧରିଲା ପରେ ଜଣା ପଡ଼ିବ। ଶୀଘ୍ର ମୁଁ ଧରିବି, ଧରିଲା ପରେ ଆପଣଙ୍କୁ ଡିସକ୍ଲୋଜ କରିବି କେତେ କେବେ କ'ଣ ହେଇଛି।
ସାର୍, କ'ଣ କ'ଣ ସିଜ୍ କରାଯାଇଛି ସେମାନଙ୍କ ଠାରୁ?
4ଟା ମୋବାଇଲ ଫୋନ୍ ସିଜ୍ କରିଛୁ। 2ଟା ଗାଡ଼ିରେ ସେମାନେ ଆସିଥିଲେ, ସେ 2ଟା ଗାଡ଼ି ସିଜ୍ ହେଇଛି।
ଗାଡ଼ି ମାନେ ବାଇକରେ ଆସିଥିଲେ?
ବାଇକ୍ରେ ଆସିଥିଲେ, ବାଇକ୍ରେ ସିଜ୍ କରିଛୁ ଆଉ 4ଟା ପିସ୍ ଟସ୍କ ସିଜ୍ କରିଛୁ।
ସେଲ୍ କୋଉଠି କରିବା ପାଇଁ ଚାହୁଁଥିଲେ?
ସେ ଆକ୍ଚୁଆଲି ସେମାନେ ଜାଗା ଥିଲା ସେ ଯାସିପୁରରେ କରୁଥିଲେ, ସେ ଟାଇମ୍ରେ ଆମେ ଧରିଲୁ। ଯୋଉ କିଣିବାକୁ ଆସିଲା ସେ କିଛି ଖବର ଏବେ ପର୍ଯ୍ୟନ୍ତ ସେମାନେ କହିନାହାନ୍ତି।
କାହାକୁ ସେଲ୍ କରିବାର ଥିଲା ସେ ଜଣା? କାହାକୁ ସେଲ୍ କରିବା, ଖାଲି ସେମାନେ ଜଗିଥିଲେ ଯେ ସେଲର ଆସିବ?
ସେଲର ଆସିବାକୁ ଜଗିଥିଲେ ସେମାନେ।
ବାୟର ଆସିବ ବୋଲି।
ଆସାମୀମାନଙ୍କ ନାଁ?